ତ କାଲିକାର ଭିଡ଼ିଓର ଟାଇଟେଲ୍ ଥିଲା ଆଜ୍ଞା ଯେ ଆଜିକାର ମାର୍କେଟରେ ଲାଗିବ ନିଆଁ। ଆଉ ମୁଁ ଆଶା କରୁଛି ଆପଣମାନେ ସେ ଭିଡ଼ିଓଟାକୁ ବହୁତ ହି ଭଲସେ ଦେଖିଥିବେ, କାରଣ ସେଇ ଭିଡ଼ିଓରେ ମୁଁ ଯେଉଁ କଭର୍ ଅପ୍ କରିଥିଲି ଯେଉଁ ପଏଣ୍ଟଟା ରିଲେଟେଡ୍ ଟୁ ଇନଫ୍ଲେସନ୍, ଯେଉଁଟାକି ମାର୍କେଟ ତାକୁ ବହୁତ ହି ଭଲସେ ପଜିଟିଭ୍ ୱେରେ ନେଇଛି ଆଉ ଆପଣମାନଙ୍କୁ ଦେଖାଯାଇଛି ଆପ୍ରୋକ୍ସିମେଟଲି 0.62% ଗୋଟେ ବହୁତ ହି ଭଲ ଅପସାଇଡ଼୍ ମୋମେଣ୍ଟ ଆଜ୍ଞା। ଆଉ ବହୁତ ହି ମାନେ ଅଳ୍ପ ଦୂର ଅଛି ତାର ମାର୍କେଟ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବା, ଯେଉଁଟାକି ହେଉଛି 18,880 ଲେଭେଲ୍ ଆସପାସ ଆଜ୍ଞା। ଆଉ ବହୁତ ହି ଜଲ୍ଦି ଟଚ୍ କରିବ ବୋଲି ମୁଁ ନିଜେ ପର୍ସନାଲି ମାନେ ଏକ୍ସପେକ୍ଟ କରୁଛି। ତ ଆମେ ତାହେଲେ ଦେଖିବା ଏଇ ୱିକ୍ କି ନେକ୍ସଟ ୱିକ୍ ତା ମାର୍କେଟ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବ। ଆଉ ମାର୍କେଟକୁ ଅଲ୍ ଟାଇମ୍ ହାଇକୁ ଟଚ୍ କରିବାକୁ ହେଲେ ନିଫ୍ଟି 50ର ଯେଉଁ ସବୁ ଷ୍ଟକ୍ ଗୁଡ଼ାକ ଅଛି ସେମାନଙ୍କୁ ବି ମାନେ କିଛି ନା କିଛି ହେଲ୍ପ କରିବାକୁ ପଡ଼ିବ ଆଜ୍ଞା, କାରଣ ଏମାନଙ୍କ ବିନା ନାହିଁ ମାର୍କେଟ କେବେ ଉପରକୁ ଯାଇପାରିବ। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ନିଫ୍ଟି 50ରେ ଏମିତି କେଉଁ କେଉଁ ଷ୍ଟକ୍ ଉପରକୁ ଗଲେ ତାକୁ ଟିକେ ଭଲ ବେନିଫିଟ୍ ହେବ, ଯେଉଁଟାକି ଏବେ ଷ୍ଟକ୍ଟା ତଳେ ଅଛି, ତାହେଲେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ I button ମୁଁ ସେ ଭିଡ଼ିଓଟା ଦେଇଦେବି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ମାର୍କେଟ ରାଲିରେ ଆପଣଙ୍କ ପୋର୍ଟଫୋଲିଓ ବହୁତ ଭଲ ଗ୍ରୀନ୍ ଗ୍ରୀନ୍ ଥିବ, ଆପଣଙ୍କୁ ଭଲ ମଜା ଆସିଥିବ ଆଜ୍ଞା। ଆଉ ଏମିତି ମଜା ନେଇଥାନ୍ତୁ, ତଳେ ଷ୍ଟକ୍କୁ କିଣନ୍ତୁ ଆଉ ଉପରକୁ ଗଲେ ଆରାମସେ ତାକୁ ମାନେ ଉପଭୋଗ କରନ୍ତୁ ସେ ମଜାର ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଆଉ ଗୋଟେ ମାର୍କେଟ ଯେଉଁଟାକି ଡାଉ ଜୋନ୍ସରେ ଆଜ୍ଞା, ସେଇ ସେମ୍ ଜିନିଷ ଡାଉ ଜୋନ୍ସ ମାର୍କେଟରେ ବି ଲାଗିଯାଇଛି ନିଆଁ ଆଜ୍ଞା। 0.44%ର ବହୁତ ଭଲ ଅପସାଇଡ଼୍ ମୋମେଣ୍ଟ ଦେଖେଇଛି। କ'ଣ ପାଇଁ ଦେଖେଇଛି, କ'ଣ ରିଜନ୍, ଆମେ ଟିକେ ପରେ ଡିସ୍କସନ୍ କରିବା ଆଜ୍ଞା। ବଟ୍ ତାପରେ ଯଦି ଆମେ ଦେଖିବା SGX ନିଫ୍ଟିର ପରଫର୍ମାନ୍ସ, ତାହେଲେ ଏଇଟା ଆମେ ଦେଖିପାରୁଥିବେ SGX Nifty 18,800 ଲେଭେଲକୁ ଇଭେନ୍ ଟଚ୍ କରିଦେଇଛି ଆମ SGX Nifty. ତ ଆମେ ତାହେଲେ ଦେଖିବା କାଲି ଆମ ମାର୍କେଟ କେମିତି କ'ଣ ପରଫର୍ମାନ୍ସ ଦେଉଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ମାର୍କେଟରେ ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ଭିତରେ ତାହେଲେ କିଏ କିଏ ଅଛି। Tata Consumer, whole FMCG sector ଆଜି ପୁରା ଉପରକୁ ଯାଉଥିଲେ। ମାନେ ଆପଣ କହିପାରିବେ ମାନେ ଟାଟା କନଜ୍ୟୁମର ବୋଲି ନାହିଁ, ITC ଆପଣ ଦେଖିପାରୁଥିବେ ସିଏ ବି ଆମର ଉପରକୁ ଯାଇଥିଲା। ଆପଣ ଦେଖିବେ HULଟା ସିଏ ବି ଉପରକୁ ଯାଇଥିଲା। ଆପଣ ବ୍ରିଟାନିଆ ଦେଖିବେ, ଆପଣ ନେସ୍ଲେ ଦେଖିବେ, ବହୁତ ହି ଭଲ ପରଫର୍ମାନ୍ସ ଦେଇଛନ୍ତି ଆଜ୍ଞା। ଆଉ ସେଇ ଭିତରେ ଆପଣ ଦେଖିପାରୁଥିବେ ସିପ୍ଲା ହେଇଗଲା, ଟାଇଟାନ୍ ଆଉ ଏସିଆନ୍ ପେଣ୍ଟ। ଟାଇଟାନ୍ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କଲା ପରେ ବି ଷ୍ଟିଲ୍ ଆପଣମାନେ କହିପାରିବେ ଟିକେ ଆମକୁ ବ୍ରେକ୍ ନେଉନି, ଖାଲି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରି କରି ଉପରୁ ଉପରକୁ ଚାଲିଛି ଆଜ୍ଞା। ଆଉ ଏଇ ଟାଇମ୍ଟା ଆପଣ କହିପାରିବେ ମାନେ ଫୋମୋ ଆପଣ ହେଇକି ବିଲକୁଲ ବି ଆପଣ ବାଇଙ୍ଗ କରନ୍ତୁନି, ଠିକ୍ ଅଛି। ଟିକେ ଅପେକ୍ଷା କରନ୍ତୁ, ଷ୍ଟକ୍ଟା ଯେତେବେଳେ ତଳକୁ ଆସିବ ଆପଣ ବାଇ କରିପାରିବେ। ବଟ୍ ଷ୍ଟିଲ୍ ଯଦି ଆପଣ ଚାହୁଁଛନ୍ତି ହଁ ମାନେ କଣ୍ଟିନ୍ୟୁ କରିବା ପାଇଁ, ମାନେ ଗୋଟେ ବାଇ କରିବା ପାଇଁ, ତାହେଲେ ଆପଣ ମାତ୍ର ଗୋଟେ ସିଙ୍ଗଲ୍ ଷ୍ଟକ୍ ଆପଣ ବାଇ କରିପାରିବେ ଜଷ୍ଟ ଟୁ ଟ୍ରାକ୍ କି ଆପଣ ଷ୍ଟକ୍ଟା କେତେ ପରଫର୍ମାନ୍ସ ଉପରକୁ ଯାଉଛି କି ତଳକୁ ଯାଉଛି। ଯଦି ତଳକୁ ଗଲା ତାହେଲେ ଆପଣମାନେ ଆଭରେଜିଂ କରିପାରିବେ ତଳେ ଆପଣ ମାନେ ଷ୍ଟକ୍ଟାକୁ କିଣିକି, ଆଉ ଯଦି ଉପରକୁ ଗଲା ତାହେଲେ ବହୁତ ହି ଭଲ, ଅପେକ୍ଷା କରନ୍ତୁ, ତଳକୁ ଆସିଲେ ପୁଣି ଥରେ ଆପଣ କିଣିବେ। କେବେ ବି ଫୋମୋରେ ଆପଣ ବାଇଙ୍ଗ କରନ୍ତୁନି ଆଜ୍ଞା। ଆଉ ଏସିଆନ୍ ପେଣ୍ଟ ତ ଅଲରେଡ଼ି ଗୋଟେ ଜବରଦସ୍ତ କମ୍ପାନୀ, ଯଦି ଆପଣଙ୍କ ପାଖରେ ଅଛି ଆପଣ କଣ୍ଟିନ୍ୟୁ କରିପାରିବେ। ଆଉ ଯଦି ଆମେ ଦେଖିବା ଟପ୍ ଲୁଜର୍ସମାନଙ୍କ ଭିତରେ ତାହେଲେ Kotak Bank, Adani Enterprises, Adani Port, SL Tech ଆଉ M&M ଆଜ୍ଞା। SL take କାଲି ବହୁତ ହି ଭଲ ପରଫର୍ମାନ୍ସ ହେଇଥିଲା, ଆଜି ଛୋଟିଆ ମୋଟିଆ ଟିକେ ପ୍ରଫିଟ୍ ବୁକିଂ ଦେଖାଯାଇଛି। ଆଉ ଯଦି ଆମେ ଦେଖିବା ଆଜିକା ମାର୍କେଟରେ FIs ଆଉ DIs ମାନଙ୍କ ଡେଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIs ମାନଙ୍କ ତରଫରୁ ଆଜି ବହୁତ ହି ଭଲ ବାଇଙ୍ଗ ହେଇଛି ଆପ୍ରୋକ୍ସିମେଟଲି 1677 କରୋଡ଼ ଆସପାସ, ଆଉ DIs ମାନଙ୍କ ତରଫରୁ ଆମର ସେଲିଂ ହେଇଛି 203 କରୋଡ଼ ଆସପାସ ଆଜ୍ଞା। ମାର୍କେଟ ଯେ ଉପରକୁ ଗଲା ଆଜ୍ଞା, ଠିକ୍ ଅଛି, FIs ମାନେ କ'ଣ କଲେ, ଅଲ୍ଟିମେଟଲି ବାଇ କଲେ, ମାର୍କେଟ ଉପରକୁ ଯିବା ପାଇଁ ସେମାନେ ହେଲ୍ପ କଲେ। ବଟ୍ ସେଇଠି ଆମ DIs ମାନେ କ'ଣ କଲେ, ସେମାନେ ମୌକାର ଫାଇଦା ଉଠାଇଲେ ଆଉ ସେଇଠି ଆଜ୍ଞା ପ୍ରଫିଟ୍ ବୁକିଂ କଲେ। ପ୍ରାୟତଃ ଏଇସବୁ ଜିନିଷ ଗୁଡ଼ାକ ଆମେ ଦେଖି ଦେଖି ଆସିଛେ ଆଫ୍ଟର କୋଭିଡ଼, ଯେତେବେଳେ ମାର୍କେଟ ଉପରକୁ ଯାଏ with the help of FIs ବାଲା ଆଉ DIs ବାଲା ସେଠି ମାନେ ସେଲିଂ କରନ୍ତି। ଯେତେବେଳେ ମାର୍କେଟ ତଳକୁ ଯାଏ DIs ବାଲା କ'ଣ କରନ୍ତି, ବାଇଙ୍ଗ କରନ୍ତି, ବଟ୍ FIs ମାନେ ସେଲିଂ କରନ୍ତି। ତ ସେଥିପାଇଁ ଆପଣ ସବୁବେଳେ ମୁଁ କୁହେ ଯେ FIs ମାନଙ୍କ ବିନା ଆଜ୍ଞା ମାର୍କେଟ ଉପରକୁ ଯାଇପାରିବନି, ଯେଉଁଟାକି ଆପଣଙ୍କୁ ବାର ବାର କହି କହି ଆସିଛି ଆଜ୍ଞା। ତ ବଟ୍ ଆଜିକାର ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣଙ୍କୁ ଖାଲି ଗୋଟିଏ ମୁଁ ନ୍ୟୁଜ୍ ଦେଖିବାକୁ ଚାହୁଁଛି ଆଜ୍ଞା। କାହିଁକି ନା କାରଣ ଆଜିକାର ନ୍ୟୁଜ୍ଟା ଆଜ୍ଞା ବହୁତ ହି ଅଧିକା ଆପଣମାନେ କହିପାରିବେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜ୍ଞା ଆପଣମାନଙ୍କ ପାଇଁ, ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି ଯେ ଆମର ଯେଉଁ ଆସିଛି, ମାନେ ଆମର ଯେଉଁ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଗୋଟେ ସାଇକ୍ଲୋନ୍ ଆମର ଆସିବାକୁ ଯାଉଛି ଆଜ୍ଞା, ଯେଉଁଟା ଆପଣ ସମସ୍ତଙ୍କୁ ଜଣାଅଛି ବିପରଜୟ ବୋଲି ଗୋଟେ ସାଇକ୍ଲୋନ୍ ଆସିବାକୁ ଯାଉଛି ଆଜ୍ଞା। ଆଉ ଯେଉଁଥିପାଇଁ ଅଲରେଡ଼ି ଆପଣ କହିପାରିବେ ଗୁଜୁରାଟରେ ଅଲମୋଷ୍ଟ ମାନେ ପ୍ରାୟତଃ ସବୁ ଯାକ ଆମର ଟ୍ରେନ୍ ଗୁଡ଼ା କ୍ୟାନସଲ୍ ହେଇସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଅଲମୋଷ୍ଟ ଯଦି ଆପଣଙ୍କୁ ଦେଖେଇବି ମୁଁ, ତ ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ଅଲମୋଷ୍ଟ 69ଟା ଟ୍ରେନ୍ ଆମର କ୍ୟାନସଲ୍ ହେଇସାରିଛି, ଯେଉଁଟାକି ଗୁଜୁରାଟର ଆସପାସ ଯେଉଁଟା ସବୁ ଆମର ରେଲୱେ ଟ୍ରାକ୍ସ ଗୁଡ଼ା ଥିଲା। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ବହୁତ ସାରା ଲୋକଙ୍କୁ ଇଭେନ୍ ଇଭାକୁଏଟ୍ ବି କରା ସରିଲାଣି, ଆପ୍ରୋକ୍ସିମେଟଲି 11,000 ଲୋକମାନଙ୍କୁ ଆଜ୍ଞା। ତ ବହୁତ ହି ମାନେ ଗୋଟେ ହ୍ୟୁଜ୍ ନମ୍ବର। ଆଉ ଏଇସବୁ ଜିନିଷ ପାଇଁ ଅଲରେଡ଼ି ଆମ ଓଡ଼ିଶା ଏସବୁ ପାଇଁ ରେଡ଼ି ଅଛି। ଆଉ ମୁଁ ଆଶା କରୁଛି ଆମେ ଓଡ଼ିଶାବାସୀ ଏଇ ସବୁ ଜିନିଷର ଅପଡ଼େଟ୍ ରହୁଥିବା। ଆଉ ଆପଣମାନେ ପ୍ଲିଜ୍ ସମସ୍ତଙ୍କୁ ଇନଫର୍ମ କରିଦେବେ ଯେଉଁମାନେ ସବୁ କୋଷ୍ଟାଲ ଏରିଆ ମାନଙ୍କରେ ରହୁଛନ୍ତି, ମାନେ ଆପଣ ଆପ୍ରୋକ୍ସିମେଟଲି କହିପାରିବେ ଯେଉଁଟାକି ସି ଫେସ୍ ଏରିଆରେ ରହୁଛନ୍ତି, ଯେମିତି ଫର୍ ଏକ୍ଜାମ୍ପଲ୍ ପୁରୀ ହେଇଗଲା। ତ ଏଇସବୁ ପ୍ଲିଜ୍ ଆପଣ ଟିକେ ଆୱେର୍ କରାଇଦେବେ, ତାକି ସେମାନେ ଟିକେ ରେଡ଼ି ଥିବେ ସବୁ ଜିନିଷ ପାଇଁ। କାରଣ ଆପଣ ଜାଣିନାହାନ୍ତି ଆଜ୍ଞା, ଡିଜାଷ୍ଟର କେବେ ନା କେବେ ଆସିଯିବ। ହଁ, ଭଗବାନଙ୍କୁ ଆମ ଜଗନ୍ନାଥଙ୍କୁ ମାନେ ଭରସା ରଖିଛେ, ବଟ୍ ଷ୍ଟିଲ୍ ଆମେ ଆମ ତରଫରୁ ଆଜ୍ଞା ବହୁତ ଭଲସେ ରେଡ଼ି ରହିବା ଦରକାର ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି, ଆଜିକାର ଓଡ଼ିଶାରେ ଆଜ୍ଞା ବହୁତ ଗୋଟେ ମାନେ ଖରାପ ବି ଗୋଟେ ଅଘଟଣ ଆମର ଘଟିଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ଆମର ଯେଉଁ ଓଡ଼ିଶାର ଗ୍ୟାସ୍ ଲିକ୍ ଗୋଟେ ଆଜ୍ଞା ଆପଣ ହେଇଛି, ଯେଉଁଟାକି ଟାଟା ଷ୍ଟିଲ୍, ଯେଉଁଟାକି ଆମର ଢେଙ୍କାନାଳ ଯେଉଁଟାକି ଆମର ହେଇଯାଇଛି ଆଜ୍ଞା। ଆଉ ପ୍ରାୟତଃ 19ଟା ଖଣ୍ଡେ ପେସେଣ୍ଟ ଆପଣ କହିପାରିବେ ଏସବୁ ଇଞ୍ଜୋର ହେଇଛନ୍ତି। ଆଉ ସେଇମାନଙ୍କ ଭିତରୁ 6 ଜଣ ଅଲରେଡ଼ି ମାନେ 40% ଅଧିକା ମାନେ ଆପଣ ଜଳି ଯାଇଛନ୍ତି, ଆଉ 2ଟା ଖଣ୍ଡେ ପେସେଣ୍ଟମାନଙ୍କର ଫ୍ରାକ୍ଚର ହେଇଛି ଆଜ୍ଞା। ଆଉ ଏଇସବୁ ପେସେଣ୍ଟମାନେ ଆମର ଆଡ଼ମିଟ୍ ହେଇଛନ୍ତି ଅଶ୍ୱିନୀ ହସ୍ପିଟାଲ କଟକର ଓଡ଼ିଶାରେ ଆଜ୍ଞା। ଆମେ ତାହେଲେ ଜଗନ୍ନାଥ ପାଖରେ ଏତିକି ଖାଲି ଆମେ ଖାଲି ଗୁହାରି କରିପାରିବା ଯେ ପ୍ଲିଜ୍ ବହୁତ ଜଲ୍ଦି ସେମାନଙ୍କୁ ଭଲ କରିଦିଅନ୍ତୁ ଆଜ୍ଞା। ସେମାନଙ୍କ ପାଇଁ ତାଙ୍କ ଫ୍ୟାମିଲି ବହୁତ ହି ଇମ୍ପୋର୍ଟାଣ୍ଟ ଆଜ୍ଞା। ଆଉ ସେମାନେ ବହୁତ ହି ଭଲସେ ଅନେଇକି ବସିଛନ୍ତି ଆପଣମାନଙ୍କର କେମିତି ଭଲ ହେବ ଆଜ୍ଞା। ତ ଆମେ ତାହେଲେ ଏତିକି ଖାଲି ଆମେ ଗୁହାରି କରିପାରିବା। ଆଉ ତାପରେ ଚାଲନ୍ତୁ ତାହେଲେ ଆମେ ଦେଖିବା ଆଜିକାର ଫର୍ଷ୍ଟ ନମ୍ବର ନ୍ୟୁଜ୍, ଯେଉଁଟାକି ପାଇଁ ଆଜି ଆମର ୟୁଏସ୍ ମାର୍କେଟ ବହୁତ ହି ଭଲସେ ଗୋଟେ ପରଫର୍ମାନ୍ସ ଦେଇଛି, ଯେଉଁଟାକି କେବଳ ଗୋଟେ ହିଁ ନ୍ୟୁଜ୍ ଆଜ୍ଞା, ଇନଫ୍ଲେସନ୍। ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଯେ ଇନଫ୍ଲେସନ୍ ଏବେ ମାର୍କେଟରେ ଗୋଟେ ବହୁତ ହି ହଟ୍ ଟପିକ୍ ଆଜ୍ଞା। ଆମେ କାଲି ଦେଖିଲେ ଇଣ୍ଡିଆ କଥା, ଆଉ ଆଜି ଆମେ ଦେଖିଲେ ୟୁଏସ୍ କଥା ଆଜ୍ଞା। ଆଉ ୟୁଏସ୍ର ଯେଉଁ ଇନଫ୍ଲେସନ୍ଟା ଆପଣ ଦେଖିପାରୁଥିବେ, 2 ଇୟର୍ସର ଲୋକୁ ଇଭେନ୍ ଟଚ୍ କରିଛି, 4.9%ରୁ ହେଇଯାଇଛି ମୁଁ 4% ଆଜ୍ଞା। ବହୁତ ହି ଦମଦାର ବଢ଼ିଆ ନ୍ୟୁଜ୍ଟା ଆଜ୍ଞା। ଆଉ ମୁଁ ସେଥିପାଇଁ ଏକ୍ସପେକ୍ଟ କରୁଛି କାଲି ଆମ ମାର୍କେଟ ବହୁତ ହି ଭଲ ପଜିଟିଭ୍ ମୁଭମେଣ୍ଟରେ ରହିବା ଦରକାର, କାହିଁକି ନା ବହୁତ ହି ବଢ଼ିଆ ନ୍ୟୁଜ୍ଟା ଅଛି। ଆଉ ଯଦି ଅଲ୍ ଓଭର୍ ଇଣ୍ଡିଆ, ଯଦି ଅଲ୍ ଓଭର୍ ୱାର୍ଲଡ଼ ଯଦି ଇନଫ୍ଲେସନ୍ରୁ ଯଦି ଆଉଟ୍ ହେଇଗଲେ, ତାହେଲେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍, ଆଉ ପୁଣି ଥରେ ସେ ବ୍ୟାକ୍ ଟୁ ଟ୍ରାକ୍ ଆପଣ ଆସିଯିବ ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଆକ୍ଚୁଆଲି ଏଇ ଇନଫ୍ଲେସନ୍ଟା କେମିତି କଣ୍ଟ୍ରୋଲ୍ କରାଯାଏ ଆଉ ଇନଫ୍ଲେସନ୍ କେମିତି ଆଜ୍ଞା ମାନେ ରାଇଜ୍ଟା ହୁଏ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସର୍କୁଲାର ମ୍ୟାନର୍ ଆପଣଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରିଛି, ଆପଣଙ୍କୁ I button ମିଳିଯିବ ଆଜ୍ଞା। ଆଉ ଆଜିକା ଦିନ ଆପଣ କହିପାରିବେ 13th of June 2023ରେ ଆମ ଇଣ୍ଡିଆନ୍ ମାର୍କେଟର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଆପଣ କହିପାରିବେ 1 ଲାଖ୍କୁ କ୍ରସ୍ କରିଛି ଆଜ୍ଞା। ଆପଣ କହିପାରିବେ 1 ଲାଖ୍କୁ ଜଷ୍ଟ ଟଚ୍ କରିକି ଟିକେ ନାକୁ ପ୍ରଫିଟ୍ ବୁକିଂ ଦେଖାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ 925 ଆସପାସ, 1,00,200 ଟଙ୍କାର ଷ୍ଟକ୍ ପ୍ରାଇସ୍ ଆଜ୍ଞା। 1 ଲାଖ ରୁପିଜ୍ର ଗୋଟେ ଷ୍ଟକ୍, ଯେଉଁଟାକି ନା ଆପଣ ଦେଖିପାରୁଥିବେ ଏଠି MRF limited. ଏବେ ତାହେଲେ ବଡ଼ କ୍ୱେଶ୍ଚିନ୍ ଯେ ଷ୍ଟକ୍ଟା କ'ଣ ତାହେଲେ ସବୁଠୁ ବଡ଼ କି ଆମ ଭାରତର? ସେମିତି ବିଲକୁଲ ବି ନାହିଁ। ବୁଝିପାରିଲେ ଆପଣମାନେ? ଆପଣଙ୍କୁ ପୁଣି ଥରେ ମୁଁ କ୍ଲିୟର କରିଦେଉଛି, ଯଦି ଅଧିକା ଦାମ ହେଲା ସେୟାରର, ତାହେଲେ that doesn't mean କି ଷ୍ଟକ୍ଟା ସବୁଠୁ ବଡ଼ କମ୍ପାନୀ ଆମ ଇଣ୍ଡିଆର। ତା ମାନେ ତାହେଲେ ଆପଣ ତାହେଲେ କ'ଣ ଜାଣିପାରିଲେ ଯେ ଷ୍ଟକ୍ର ପ୍ରାଇସ୍ଟା କେବେ ଡିଫାଇନ୍ କରେନି ଷ୍ଟକ୍ଟା କେତେ ବଡ଼ କି କେତେ ଛୋଟ ଆଜ୍ଞା। ସବୁବେଳେ ଡିପେଣ୍ଡ କରେ ତାର ମାର୍କେଟର ସାଇଜ୍ଟା କେତେ, ଠିକ୍ ଅଛି, ମାର୍କେଟ କ୍ୟାପ୍ ଯାହାକୁ କହନ୍ତି ଆଜ୍ଞା। ସେଥିପାଇଁ ସବୁଠୁ ବଡ଼ ଆମ ଇଣ୍ଡିଆର ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି, ଯେଉଁଟାକି ଆପ୍ରୋକ୍ସିମେଟଲି 16 ଲାକ୍ସ କରୋଡ଼ର ମାର୍କେଟ କ୍ୟାପ୍ ଆଜ୍ଞା। ବୁଝିପାରିଲେ, 16 ଲାକ୍ସ କରୋଡ଼। ଆଉ MRF ତ ମାତ୍ର 43,000 କରୋଡ଼ ଆଜ୍ଞା। କାହିଁ 16 ଲାକ୍ସ କରୋଡ଼, କାହିଁ 43,000 କରୋଡ଼? ଆଉ ଯଦି ଆପଣ ମୋତେ ପଚାରି ପାରିବେ ଯେ ଷ୍ଟକ୍ଟା ତାହେଲେ ଏତେ ଦାମ ତାହେଲେ କେମିତି ହେଇଛି, ତ ଏଇଟା ଗୋଟେ ବହୁତ ବଡ଼ ଭଲ କ୍ୱେଶ୍ଚିନ୍ ଆଜ୍ଞା। ଆଉ ତାର ଆନ୍ସର୍ ଆଜ୍ଞା ହେଉଛି ଯେ MRF ଆଜି ପର୍ଯ୍ୟନ୍ତ ନାହିଁ କେବେ ଆପଣମାନଙ୍କୁ ବୋନସ୍ ଦେଇଛି, ନାହିଁ ଆପଣଙ୍କୁ କେବେ ଆଜି ପର୍ଯ୍ୟନ୍ତ ସ୍ପ୍ଲିଟ୍ ଦେଇଛି ଆଜ୍ଞା। ତ ଯେହେତୁ ଫେସ୍ ଭ୍ୟାଲୁଟା କେବେ ସ୍ପ୍ଲିଟ୍ ହେଇନି, ନାହିଁ ଆପଣଙ୍କୁ ଗୋଟେ ଷ୍ଟକ୍ କିଣିଲେ ଆଉ ଗୋଟେ ଷ୍ଟକ୍ ଆପଣଙ୍କୁ ଫ୍ରିରେ ମିଳିବ, ତ ସେମିତି ଆପଣଙ୍କୁ କେବେ ବି ମିଳିନି। ତ ଅଲ୍ଟିମେଟଲି ସେଥିପାଇଁ ଆପଣମାନଙ୍କୁ ଏତେ ବହୁତ ମହଙ୍ଗା ଦାମରେ ଦେଖିବାକୁ ମିଳୁଛି MRF limited, ଯେଉଁଟାକି ହେଉଛି ଆମର କ'ଣ ମାଡ୍ରାସ ରବର ଫ୍ୟାକ୍ଟ୍ରି ଆଜ୍ଞା। ଆପଣମାନେ ଫୁଲ୍ ଫର୍ମଟା ଜାଣିଦେଲେ, ଯଦି ଆପଣ ଜାଣିନାହାନ୍ତି, MRF Madras rubber factory, ଯେଉଁଟାକି ଆମର ରବର ବିଜନେସ୍ ମାନେ କ'ଣ ଟାୟାର ବିଜନେସ୍ରେ ଇନଭଲଭମେଣ୍ଟ ଅଛି ଆଜ୍ଞା। ଆଉ ଆମର ଟାୟାର ବିଜନେସ୍ରେ ଆମେ ନଜର କେବେ ରଖିନେ, କାହିଁକି? କାହିଁକିନା ବହୁତ ହି ଭୋଲାଟିଲିଟି ସେକ୍ଟର ରୁହେ, କ୍ରୁଡ୍ ଅଏଲ୍କୁ ବହୁତ ଡିପେଣ୍ଡେଣ୍ଟ ଏମାନଙ୍କର ଅଛନ୍ତି ଆଜ୍ଞା। କାରଣ ଇଭିନ୍ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ ଆପଣଙ୍କୁ ବହୁତ ହି ଅଧିକା ଭୋଲାଟିଲିଟି ଦେଖାଯିବ। ଆଉ ଆଜ୍ ଏ ବିଗିନର ମୁଁ କେବେ ଆପଣଙ୍କୁ ସଜେଷ୍ଟ କରିବିନି ଏମିତି ଭୋଲାଟିଲିଟି ସହିତ ଯିବା ପାଇଁ ଆଜ୍ଞା। ଆଉ ଏକ ତ ହେଉଛି ଅଟୋ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି ଆଜ୍ଞା, ଠିକ୍ ଅଛି। ଆଉ ତାପରେ ପୁଣି କ'ଣ ନା କ୍ରୁଡ୍ ଅଏଲ୍ଟା ଉପରେ ଅଧିକ ଡିପେଣ୍ଡେଣ୍ଟ ରହୁଛି। ତ ଏତେ ସାରା ଫ୍ୟାକ୍ଟରକୁ ଯେତେବେଳେ କନସିଡର କରାଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ କେବେ ସଜେଷ୍ଟ କରିନି ଟାୟାର ସେକ୍ଟରର କେଉଁ ବି ଷ୍ଟକ୍କୁ ଆଜ୍ଞା। ଆଉ ଇଭିନ୍ ଆମର ଦେଖିଥିବେ ଆମର JKT ହେଇଗଲା କି ଆପୋଲୋ ହେଇଗଲା କି ଆମର ଦେଖିଥିବେ ଆପଣ ବହୁତ ହି ବଡ଼ ବଡ଼ କମ୍ପାନୀ ଆଜ୍ଞା ଅଛନ୍ତି ଆମର ଟାୟାର ସେକ୍ଟର ଭିତରେ, ଯେମିତିକି ସେଟ୍ ହେଇଗଲା, CEAT ଆପଣ ଦେଖିପାରୁଥିବେ, ତ ବାଲକ୍ରିଷ୍ଣା ଇଣ୍ଡଷ୍ଟ୍ରି ଆପଣ ଦେଖିବେ, BKT, ତ ସେଇଟା ବି ଗୋଟେ ବହୁତ ହି ଭଲ କମ୍ପାନୀ ଆଜ୍ଞା। ତ ବହୁତ ସାରା କମ୍ପାନୀ ଅଛନ୍ତି, ବଟ୍ ଆମ ପାଖରେ ସେମିତି କିଛି ନଜର ନାହାନ୍ତି। ବାସ୍ ଖାଲି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ମୁଁ ଜଣେଇଦେଲି। ଆଉ ଯଦି ଆପଣଙ୍କୁ ମାନେ ଗୋଟେ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ୱାର୍ଲଡର ତାହେଲେ ସବୁଠୁ ବଡ଼ କମ୍ପାନୀ କିଏ, ଯେମିତି ଆମ ଇଣ୍ଡିଆର ହେଉଛି MRF, ତାହେଲେ ୱାର୍ଲଡର ସବୁଠୁ ବଡ଼ ତାହେଲେ କମ୍ପାନୀ କିଏ ଆଜ୍ଞା? ତ ନାଁଟା ଆପଣ ଦେଖିପାରୁଥିବେ ଏଠି ବର୍କସାୟାର ହାଥୱେ।
କିଛି ମାନେ ଆପଣମାନଙ୍କୁ କିଛି ମନେ ପଡ଼ୁଛି କି ବର୍କସାୟାର ହାଥୱେ କେଉଁଠି ଶୁଣିଲା ଭଳିଆ? ହଁ ଆଜ୍ଞା, ସେଇ ୱାରେନ୍ ବଫେଟ୍ ଆଜ୍ଞା, ଆମ ଗୁରୁ, ଆମର ଯେଉଁ ଇନଭେଷ୍ଟରମାନଙ୍କ ଯେଉଁ ସବୁ ଗୁରୁ ଆଜ୍ଞା ନୁହନ୍ତି ଆମ ୱାରେନ୍ ବଫେଟ୍, ତାଙ୍କ ହିଁ କମ୍ପାନୀ ବର୍କସାୟାର ହାଥୱେ। ଆଜି ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ନାହିଁ ଆପଣମାନଙ୍କୁ କେବେ ବୋନସ୍ ଦେଇଛନ୍ତି, ନାହିଁ ଆପଣଙ୍କୁ କେବେ ଡିଭିଡେଣ୍ଡ ଦେଇଛନ୍ତି ଆଜ୍ଞା। ହଁ, ବାସ୍ ଖାଲି ଆପଣମାନଙ୍କ କହିପାରିବେ ଯେ ୟୁଏସ୍ରେ ଆପଣମାନଙ୍କର ଗୋଟେ ମାନେ ବେନିଫିଟ୍ ହେଉଛି ଯେ ଆପଣମାନେ ଫ୍ରାକ୍ସନ୍ରେ କିଣିପାରିବେ ଷ୍ଟକ୍। ଯେମିତି ଆପଣ ବିଟକଏନ୍ କିଣିପାରୁଛନ୍ତି ମାତ୍ର 0.1% କି 0.0000 ଆପଣ କହିପାରିବେ 001%। ତ ଏମିତି ଆପଣ ଫ୍ରାକ୍ସନ୍ରେ ସେୟାର କିଣିପାରିବେ। ଆଉ ଯଦି ଆପଣ ଦାମଟା ଦେଖିବେ ତାହେଲେ 5,12,055 USD ଆଜ୍ଞା, ବୁଝିପାରୁଛନ୍ତି? 5,12,055 USDରେ ସେୟାରର ଦାମଟା, ତାମାନେ ଇଣ୍ଡିଆନ୍ ରୁପିଜ୍ରେ କେତେ ବଡ଼ ଯେ ଫିଗର୍ସ ହେବ ଆମର ଏଇ ବର୍କସାୟାର ହାଥୱେ ଆଜ୍ଞା। ଆଉ ଏଇଟା ବାସ୍ ଖାଲି ଆପଣ ଜେନେରାଲ ନଲେଜ ପାଇଁ ଆପଣଙ୍କୁ ଜଣେଇଦେଲି ମୁଁ ଆଜ୍ଞା। ଆଉ ତାପରେ ଆଜିକା ତାପରେ ଫର୍ଷ୍ଟ ନମ୍ବର ଷ୍ଟୁଡ଼ିଓ ନାଁଟା ଆପଣ ଦେଖିପାରୁଥିବେ ଏଠି ଟ୍ରେଣ୍ଟ ଲିମିଟେଡ୍। ଆଉ ଟ୍ରେଣ୍ଟ ଲିମିଟେଡ୍ ଆପଣ ଦେଖିପାରୁଥିବେ ଆଜିକା ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଇଛି। କାଲି ଆପଣମାନଙ୍କୁ ବି ମୁଁ କଭର୍ ଅପ୍ କରିଥିଲି ଯେ ଟ୍ରେଣ୍ଟ ଲିମିଟେଡ୍ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ଆଉ ମୁଁ ଆଶା କରୁଛି ଏଇ ଷ୍ଟକ୍ଟା ବହୁତ ହି ପୋଟେନ୍ସିଆଲ୍ ଏବେ ବି ଷ୍ଟିଲ୍ ଆ ପାଖରେ ଅଛି ଆଗକୁ ଯିବା ପାଇଁ। ବଟ୍ ଏବେ ସେଇ ସେମ୍ କଣ୍ଡିସନ୍ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି କେଉଁଥିରେ ଆଜ୍ଞା, ଯେ ଆପଣମାନେ ଟାଇଟନ୍ ଯେମିତି ଆପଣ ଫୋମୋ ବାଇଙ୍ଗ କରନ୍ତୁନି, ସେ ସେମ୍ ଆପଣ କହିପାରିବେ ଆମର ଏକ୍ଜିଷ୍ଟ କରୁଛି ସେଇ ସେମ୍ ଷ୍ଟେଟମେଣ୍ଟ ଟ୍ରେଣ୍ଟ ଲିମିଟେଡ୍ ପାଇଁ ଆଜ୍ଞା। ଆପଣମାନେ ବିଲକୁଲ ବି ଫୋମୋରେ ଯାଇକି ସାଙ୍ଗେ ସାଙ୍ଗେ ଷ୍ଟକ୍ଟାକୁ ବିଲକୁଲ ବି ବାଏ କରନ୍ତୁନି। ହଁ, ବାଏ କରିପାରିବେ ମାତ୍ର ଗୋଟେ ଷ୍ଟକ୍, ଯେଉଁଟାକି ଜଷ୍ଟ ଟୁ ଟ୍ରାକ୍ ଯେ ଷ୍ଟକ୍ଟା କେତେବେଳେ ଉପରକୁ ଯିବ କେତେବେଳେ ତଳକୁ ଯିବ, କାରଣ ବେଳେବେଳେ ଆମମାନଙ୍କ ୱାଚ୍ ଲିଷ୍ଟରେ ବି ବେଳେବେଳେ କିଛିଟା ଷ୍ଟକ୍ଟା ମିକ୍ସ ଆଉଟ୍ ହେଇଯାଏ ଆଜ୍ଞା। ଆପଣଙ୍କୁ ବାର ବାର ମୁଁ ସଜେଷ୍ଟ କରିଥିଲି ଏ ଷ୍ଟକ୍ଟା, ଆପଣ ଦେଖିପାରୁଥିବେ ଏବେ ବହୁତ ବଡ଼ ପରଫର୍ମାନ୍ସ ଦେଉଛି। ଆଉ ଯଦି ଆପଣ ଦେଖିବେ ସେମିତି ଆଉ ଗୋଟେ ୱଣ୍ଡରଫୁଲ୍ ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ କେବଲ୍ ବିଜନେସ୍ର ପଲିକ୍ୟାବ୍ ଇଣ୍ଡିଆ। ଆଉ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ ଉପରେ ଆଜ୍ଞା। ସବୁ ଯାକ ଷ୍ଟକ୍ ଯେଉଁ ସବୁ ଷ୍ଟକ୍ ଆମେ ନଜର ରଖିଥିଲେ, ବଟ୍ ଏମିତି କିଛିଟା ବି ଷ୍ଟକ୍ ଅଛନ୍ତି ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛନ୍ତି ଯେଉଁଟାକି ଆପଣଙ୍କୁ ମିଳୁଛି 30% ଶସ୍ତାରେ କି 20% ଶସ୍ତାରେ ଆଜ୍ଞା। ତ ଏମିତିଆ ଷ୍ଟକ୍ ତାହେଲେ ଏବେ ଯଦି ଏକ୍ଜିଷ୍ଟ କରୁଛି, ଯେ ଆପଣ ଜାଣିବାକୁ ଇଚ୍ଛା ଯେ କେଉଁ କେଉଁ ଷ୍ଟକ୍, ତାହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଗୋଟେ ଭିଡ଼ିଓ ଯେଉଁଟାକି ଆପଣଙ୍କୁ I button ମୁଁ ଦେଇଦେବି ଆଜ୍ଞା, ଯାଇକି ଦେଖିଦେବେ। ଏଇସବୁ ଷ୍ଟକ୍କୁ ବାଏ ନ କରିକି ଏଇସବୁ ଷ୍ଟକ୍ ଆପଣ ବାଏ କରିବେ, ଯେଉଁଟାକି 30%, 20% ଆପଣଙ୍କୁ ଶସ୍ତାରେ ମିଳୁଛି ଆଜ୍ଞା। କାରଣ ଭାଗୁଥିବା ଘୋଡ଼ାକୁ କେବେ ଆପଣ ଧରିବେନି, ଯେଉଁ ଘୋଡ଼ା ଟିକେ ରେଷ୍ଟ ନେଉଛି ତାକୁ ଧରନ୍ତୁ, ତାକୁ ଆଗକୁ ଭାଗିଲେ ଆପଣ ସେଇ ଘୋଡ଼ାର ସବାରିର ମଜା ନେବେ ଆଜ୍ଞା। ଆଉ ଆପଣମାନଙ୍କୁ ଆଜିକାର ମାନେ ମାର୍କେଟର କିଛିଟା ଗୋଟେ ଏମିତି ଷ୍ଟକ୍ ଗୁଡ଼ା ନାଁ ଦେଖେଇବି ଯେଉଁଟାକି ୟୁଜୁଆଲି ମୁଁ କେବେ ଆପଣମାନଙ୍କ ପାଇଁ କଭର୍ ଅପ୍ କରିନି ଆଜ୍ଞା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଦେବାୟାନୀ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍ ଆଜି ଗୋଟେ ଦିନରେ 8.13%ର ବହୁତ ଭଲ ଗୋଟେ ଆପଣଙ୍କୁ ଅପସାଇଡ୍ ମୁଭମେଣ୍ଟ ଦେଖେଇଛି। ଆଉ ଯଦି ଆପଣଙ୍କୁ କହିବି ଦେବାୟାନୀ ଇଣ୍ଟରନ୍ୟାସନାଲ୍ ହେଉଛି ଗୋଟେ ଏମିତି ଗ୍ରୁପକୁ ବିଲଙ୍ଗ କରୁ ଯେଉଁଟାକି ଅଲରେଡ଼ି ଆପଣମାନଙ୍କ ପାଖରେ ସେ ଷ୍ଟକ୍ଟା ଥିବ, ଯେଉଁଟାକି ଆପଣ କହିପାରିବେ VBL ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣଙ୍କ ପାଖରେ ଷ୍ଟକ୍ଟା ଥିବ। ତ ଏଇ ଯେଉଁ ଗ୍ରୁପକୁ ବିଲଙ୍ଗ କରୁଛି ସେ ସେମ୍ ଗ୍ରୁପ୍ର ଷ୍ଟକ୍ଟା ଆମର ହେଉଛି ଦେବାୟାନୀ ଇଣ୍ଟରନ୍ୟାସନାଲ୍। ତ କେଉଁ ଗ୍ରୁପକୁ ତାହେଲେ ବିଲଙ୍ଗ କରୁଛି ଏଇଟା ଆପଣମାନଙ୍କୁ ଗୁଗଲ୍ କରିବାକୁ ପଡ଼ିବ ଆଜ୍ଞା, ବୁଝିପାରିଲେ? VBL ହେଉଛି ବରୁଣ ବେଭରେଜେସ୍ ଲିମିଟେଡ୍। ସେଇ ସେମ୍ କମ୍ପାନୀର ଆପଣ କହିପାରିବେ ଯେଉଁ ଗ୍ରୁପକୁ ବିଲଙ୍ଗ କରୁଛି ଦେବାୟନୀ ଇଣ୍ଟରନ୍ୟାସନାଲ୍। ବରୁଣ ହେଉଛି ତାଙ୍କ ପୁଅର ନାଁ ଆଉ ଦେବାୟନୀ ହେଉଛି ତାଙ୍କ ଝିଅଙ୍କ ନାଁ ଆଜ୍ଞା। ତ ଏଇ ଗ୍ରୁପଟା ଗୋଟେ ଦମଦାର କମ୍ପାନୀ। ଆଉ ମୁଁ ଆପଣଙ୍କୁ ଏତିକି ଖାଲି କହିପାରିବି ଦେବାୟନୀ ଇଣ୍ଟରନ୍ୟାସନାଲ୍ ଲିମିଟେଡ଼୍କୁ ଆପଣ ଟିକେ ନଜର ରଖନ୍ତୁ। KFC ହେଇଗଲା ଆପଣ କହିପାରିବେ କି ଆପଣ ପିଜା ହଟ୍ ହେଇଗଲା। ଯଦି ଆପଣ ଦେଖିବେ ତାହେଲେ ଏଇ ଦୁଇଟା ଯେତେବେଳେ ଷ୍ଟୋର୍ ଆପଣଙ୍କୁ ଲାଗି ଲାଗି ଦେଖାଯିବ ତାହେଲେ ତା ମାନେ ଜାଣିଦେବେ ଯେ ସେଇଟା ହେଉଛି ଆଜ୍ଞା ଦେବାୟନୀ ଇଣ୍ଟରନ୍ୟାସନାଲ୍। ଯେତେବେଳେ ମାନେ ଛାଡ଼ି ଛାଡ଼ି ଦେଖାଯିବ, ମାନେ KFC ଖାଲି ଗୋଟେ ସିଙ୍ଗଲ ଜାଗାରେ ଦେଖାଯିବ, ତା ମାନେ ସେଇଟା ହେଉଛି ସାଫାୟାର ଫୁଡ଼ର ଷ୍ଟୋର୍ ଆପଣ କହିପାରିବେ ଆଜ୍ଞା। କାରଣ ଦୁଇଟା ଆପଣ କହିପାରିବେ ଫ୍ରାଞ୍ଚାଇଜ୍ ଅଛି, ଗୋଟେ ସାଫାୟାର ଫୁଡ଼୍, ଗୋଟେ ଦେବାୟନୀ ଇଣ୍ଟରନ୍ୟାସନାଲ୍। ତ ସେଥିପାଇଁ ଦେବାୟନୀ ଇଣ୍ଟରନ୍ୟାସନାଲ୍ ପାଖରେ ଅଛି KFC ଆଉ along with that Pizza Hut ବି ସେମାନେ ମ୍ୟାନେଜ୍ କରନ୍ତି ଆଜ୍ଞା। ଆଉ ଦେବାୟନୀ ଇଣ୍ଟରନ୍ୟାସନାଲ୍ ଆପଣ ଦେଖିପାରୁଥିବେ ଯେବେଠୁ ଆମର IPOଟା ମାର୍କେଟରେ ଆସିଲାଣି ଆପଣ ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିପାରୁନି, ଯେଉଁ ଲେଭେଲଟାକୁ ଆପଣ ଦେଖିପାରୁଥିବେ ଏଇ ଲେଭେଲଟାକୁ, ଆଉ ବହୁତ ଜଲ୍ଦି ମେ ବି ଟଚ୍ କରିକି ଆଗକୁ ଯିବ ବୋଲି ମୁଁ ଆଶା କରୁଛି। ମୋ ପାଖରେ ଷ୍ଟକ୍ଟା ଆଜ୍ଞା ନାହିଁ, ବଟ୍ ମୁଁ ତାକୁ ଟ୍ରାକ୍ରେ ରଖିଛି, ମୁଁ କ୍ୱାର୍ଟରଲି ରେଜଲ୍ଟଟାକୁ ଅବଜର୍ଭ କରୁଛି। ଯଦି ହେଲା ମେ ବି ମୁଁ ଆକୁ ଟିକେ ଆଡ଼୍ କରିପାରେ, କାରଣ QSR business ଆପଣ କହିପାରିବେ ଆମ ଇଣ୍ଡିଆରେ ବହୁତ ଆଗକୁ ପୋଟେନ୍ସିଆଲ୍ ବାକି ଅଛି ଆଜ୍ଞା, ଯେଉଁଟାକି ହେଉଛି କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ ଆଜ୍ଞା। ଆଉ ଯେଉଁଥିରେ କି ଡିଭାଇନ୍ ଇଣ୍ଟରନ୍ୟାସନାଲ୍ ବହୁତ ହି ଭଲ କାମ କରୁଛି। ଆଉ ଇଭେନ୍ ଦ ମ୍ୟାନେଜମେଣ୍ଟ ଉପରେ ମୋର ବହୁତ ହି ଅଧିକା ଭରସା ଅଛି, କାରଣ ମୁଁ ଅଲରେଡ଼ି ଦେଖିସାରିଛି VBL ଉପରେ କଥା ଆଜ୍ଞା। ଆଉ ତାପରେ ଆଜ୍ଞା ସେମିତି ଆଉ ଗୋଟେ ଷ୍ଟକ୍ ଯେଉଁଟାକି ଆପଣମାନେ କହିପାରିବେ ମାନେ ଗୋଟେ ବର୍ଷ ଆଜିକି ହେଲା ଆଜ୍ଞା, 13th of ଜୁନ୍ରେ ଏଇ ଷ୍ଟକ୍ଟା ଆମ ମାର୍କେଟରେ ଲିଷ୍ଟ ହେଇଥିଲା, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି, ସରି 13th of ଏପ୍ରିଲରେ ଆମ ମାର୍କେଟରେ ଲିଷ୍ଟ ହେଇଥିଲା। ଏପ୍ରିଲ, ମେ, ଜୁନ୍ ମାନେ ଗୋଟେ ବର୍ଷ 2 ମାସ ଆଜ୍ଞା ହେଇଗଲା।
ଆଉ ତା ପରଠୁ ଖତରନାକ ରେଟ୍ ଖାଲି ଷ୍ଟକ୍ଟା ଉପରକୁ ଚାଲିଛି ଆଜ୍ଞା। ଗୋଟେ ବର୍ଷ ଭିତରେ ଅଲମୋଷ୍ଟ 192% ଆଜ୍ଞା। 10,000 ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ କରିଥାନ୍ତେ, ତାହେଲେ ମେ ବି ଆପଣଙ୍କ ପଇସାଟା ହେଇସାରନ୍ତାଣି ଅଲମୋଷ୍ଟ 30,000 ରୁପିଜ୍ ଆଜ୍ଞା। ତ ଏଇଟା ତାହେଲେ କ'ଣ ସାଙ୍ଗେ ସାଙ୍ଗେ ଆପଣଙ୍କ ଇନଭେଷ୍ଟମେଣ୍ଟ ଆଡ଼ଭାଇସ୍ ମୁଁ ଦେଲି କି ନା ଆଜ୍ଞା? ମୁଁ ବିଲକୁଲ ସେମିତି ଦେଲିନି। କାହିଁକି ନା ଏଇ ଷ୍ଟକ୍ଟା ଯେଉଁ ବିଲଙ୍ଗ କରୁଛି କେଉଁ ଇଣ୍ଡଷ୍ଟ୍ରିକୁ? Pipe industry. Pipe ଇଣ୍ଡଷ୍ଟ୍ରିର ରାଜା କିଏ ଆଜ୍ଞା? ଆଷ୍ଟ୍ରା ଲିମିଟେଡ଼। ଆପଣ ସମସ୍ତଙ୍କୁ ଜଣା ଅଛି ଆଜ୍ଞା। ଆଉ ଏଇ ହରିଓମ ପାଇପ୍ ଇଣ୍ଡଷ୍ଟ୍ରି ହେଉଛି ମାତ୍ର 1000 କୋଟିର ମାର୍କେଟ କ୍ୟାପ୍। ବୁଝିପାରିଲେ? ତାମାନେ କ'ଣ? ଏଇଟା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ, ମାନେ very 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 risky company ଆଜ୍ଞା। ତ ସେଥିପାଇଁ ଯେମିତି ଷ୍ଟକ୍ଟା ଉପରକୁ ଯାଉଛି, ସେମିତି ଷ୍ଟକ୍ଟା ମିନିମମ୍ 50% ବି କରେକ୍ସନ୍ ଦେଇପାରେ। ତ ସେଥିପାଇଁ ଯେଉଁମାନେ ଭାଇମାନେ ସବୁ ପଚାରୁଥିଲେ ଯେ ଫୋମୋ ବାଇଙ୍ଗ ଆମେ କରିବୁ କି, ତ ପ୍ଲିଜ୍ ଆପଣ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ବହୁତ ହି ଅଧିକା ଅଲରେଡ଼ି ଉପରକୁ ପଳେଇଲାଣି। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଟିକେ ଦୂରରେ ରୁହନ୍ତୁ, ତାକି ଆପଣମାନଙ୍କ ପଇସାଟାକୁ ସେଫ୍ରେ ରହିବ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ କମ୍ପାନୀ ଯେଉଁଟାକି କହିବି ଯେ ଆମର ଜଣେ ସବସ୍କ୍ରାଇବର, ଯେଉଁଟାକି ଆପଣ କହିପାରିବେ ଆମ ଚ୍ୟାନେଲକୁ ଟିକେ ସପୋର୍ଟ ବି କରିଛନ୍ତି କିଛିଟା ଆମାଉଣ୍ଟ ଡୋନେଟ୍ କରିକି, ବଂଶୀଧର ସାହୁ ନାଁରେ ଆଜ୍ଞା। ତ ସେଇ ସବସ୍କ୍ରାଇବର ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ତାଙ୍କର ବହୁତ ଭଲ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ବେଦାନ୍ତା ଲିମିଟେଡ଼ରେ ମୁଁ କ'ଣ କରିବି ଆଜ୍ଞା। ତ ଏତିକି ତାହେଲେ ମୁଁ କହିପାରିବି, ଏଇ ବେଦାନ୍ତା ଲିମିଟେଡ଼ ଆଜ୍ଞା ଦିନ ଥିଲା ଯେ ମାର୍କେଟରୁ ଡିଲିଷ୍ଟ ହେବାକୁ ଯାଉଥିଲା। ଯଦି ଆପଣ ଜାଣିନାହାନ୍ତି, ଆପଣ ଜଣାଇ ଦେଉଛି ଆଜ୍ଞା। ଡିଲିଷ୍ଟ ମାନେ କ'ଣ? ମାର୍କେଟରୁ ସେ ନେଉଥିଲା କମ୍ପ୍ଲିଟ୍ ଏକ୍ଜିଟ୍ ଆଜ୍ଞା। ତାମାନେ ଆପଣଙ୍କ ବେଦାନ୍ତା ଲିମିଟେଡ଼ ଏମିତି ପବ୍ଲିକ୍ ଲିଷ୍ଟେଡ଼ ହେଇ ହିଁ ନଥାନ୍ତା। ଭାଗ୍ୟ ଭଲ LIC ମନା କଲା ତାର ସବୁ ଯାକ ଷ୍ଟେକ୍ ଗୁଡ଼ାକ ବିକିବା ପାଇଁ, କାହିଁକିନା ଦିନ ଥିଲା ବେଦାନ୍ତା ନିଫ୍ଟି 50 ଗୋଟେ ପାର୍ଟ ଥିଲା ଆଜ୍ଞା। ନିଫ୍ଟି 50 ତାପରେ କିକ୍ କରିଦେଲେ, କାହିଁକି ନା ପରଫର୍ମାନ୍ସ ଖରାପ ଥିଲା। ଦେଖନ୍ତୁ ଆଜ୍ଞା, କ'ଣ କାମ କରୁଛି କ'ଣ ନାହିଁ, that is a different thing ଆଜ୍ଞା, ବଟ୍ ଅଲ୍ଟିମେଟଲି ପରଫର୍ମାନ୍ସ ତ ଖରାପ ଦେଖାଉଛି। ସେଥିପାଇଁ ନିଫ୍ଟି 50ରେ ଆଉଟ୍ ବି ହେଇଗଲା। ଇଭେନ୍ ମାର୍କେଟ ଡିଲିଷ୍ଟ ହେବାକୁ କଥା ବି ପଳେଇଥିଲା, ବଟ୍ LIC ଯେହେତୁ ଷ୍ଟେକ୍ଟା ବିକିଲାନି, ସେଥିପାଇଁ ବେଦାନ୍ତା ଲିମିଟେଡ଼ ଆପଣଙ୍କୁ ଦେଖାଯାଉଛି ମାର୍କେଟରେ ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ, ଯେମିତି ଆପଣ ସବୁବେଳେ ମୁଁ କହିଛି, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟ ଆଜ୍ଞା କ'ଣ ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଆପଣଙ୍କ ଏକ୍ସପୋନେନ୍ସିଆଲି ଯଦି କନେକ୍ଟେଡ଼ ହେଲା, ତାହେଲେ ସେଇ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର ଆଜ୍ଞା। ତ ଏଇଟା ବେଦାନ୍ତା ଲିମିଟେଡ଼ କ'ଣ କମ୍ପ୍ଲାଏ କରୁଛି କି? କରୁନି ଆଜ୍ଞା, ଠିକ୍ ଅଛି। ତ ସେଥିପାଇଁ ଆମ ପାଖରେ ବେଦାନ୍ତା ଲିମିଟେଡ଼ଟା ନାହିଁ ହିଁ, ବିଲକୁଲ ନାହିଁ, ଆମ ରାଡାରେ ବି ରହିବା ଦରକାର। ହଁ, ଆପଣ ନ୍ୟୁଜ୍ଟାକୁ ଫଲୋ ଅପ୍ କରିପାରିବେ, ନୋ ଡାଉଟ୍। ଯେମିତି ସେମିକଣ୍ଡକ୍ଟର କମ୍ପାନୀ ଖୋଲିଦେଲେ, ଆଉ ଆପଣ କହିପାରିବେ ବହୁତ ବଡ଼ ଲାର୍ଜ ଏରିଆ, କାହିଁକିନା ଆକ୍ଚୁଆଲି ଯେଉଁ CEO ଯିଏ ଆମର ଅଛନ୍ତି, ତାଙ୍କର ମୋଟିଭ୍ କହିପାରିବେ ବହୁତ ବଡ଼ ବଡ଼ ମୋଟିଭ୍ ଆଜ୍ଞା, ବଟ୍ ଅଲ୍ଟିମେଟଲି ପ୍ରଫିଟେବଲ୍ ତ ହେଇପାରୁନାହାନ୍ତି ନା ଆଜ୍ଞା। ଆଉ ବହୁତ ସାରା ଆପଣ ଦେଖିପାରିବେ ଟେଣ୍ଡର, ଯେଉଁଟାକି କୋଲ୍କୁ ମାଇନିଂ କରିବା କି ଏଇଠି ମାଇନିଂ କରିବା, ସେଇଠି ମାଇନିଂ କରିବା, ସବୁ ଜାଗା ପ୍ରଡ଼କ୍ଟ ଗୁଡ଼ାକ ମିଳୁଛି ତାଙ୍କ ବିଡ୍ ଗୁଡ଼ାକ ବେଦାନ୍ତା ଲିମିଟେଡ଼କୁ ଆଜ୍ଞା। ବଟ୍ ଅଲ୍ଟିମେଟଲି ଷ୍ଟକ୍ର ପରଫର୍ମାନ୍ସ ହିଁ ନାହିଁ। ଆଉ ଆମେ ଆସିଛେ ମାର୍କେଟରେ ରିଟର୍ଣ୍ଣସ୍ କମାଇବା ପାଇଁ, ଆମେ ଷ୍ଟକ୍କୁ ମାନେ ପାଳି ପୋଷିକି ବଡ଼ କରିବାକୁ ଆମେ ଆସିନେ ଆଜ୍ଞା। ତ ସେଥିପାଇଁ ମୁଁ ଆପଣଙ୍କୁ ଏତିକି ହେଲେ ସଜେଷ୍ଟ କରିପାରିବି ଯେ ଆପଣ ପ୍ଲିଜ୍ ବେଦାନ୍ତା ଲିମିଟେଡ଼କୁ ଆପଣ ଆଭଏଡ଼ କରିପାରିବେ। ଯେଉଁ ପଇସାଟା ଆପଣ ଚାହୁଁଛନ୍ତି ବେଦାନ୍ତା ଲିମିଟେଡ଼ ପକାଇବା ପାଇଁ, ଆପଣ ସେଇ ଷ୍ଟକ୍ ମାନଙ୍କରେ ପକାନ୍ତୁ ଯେଉଁ ଷ୍ଟକ୍ଟା ଆଜିକା ଡେଟ୍ରେ ଆପଣଙ୍କୁ ବହୁତ ହି ଭଲ ଭଲ ଷ୍ଟକ୍ 30% ଶସ୍ତାରେ ମିଳୁଛି ଆଜ୍ଞା। ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ତ ଏମିତି ଷ୍ଟକ୍ ଆପଣ ନଜର ରଖନ୍ତୁ। ଆଉ ଏଇ ଷ୍ଟକ୍ର ଲିଷ୍ଟ ଆପଣଙ୍କୁ I ବଟନରେ ମୁଁ ଅଲରେଡ଼ି ଦେଇସାରିଛି, ଆପଣ ଦେଖିଦେବେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ଯେତେବେଳେ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା। ବଟ୍ ଆମେ ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ମନେ ପକାଇ ଦେଉଛି ଯେ ଆଜିକା ଆମେ ଆସିବାର ଥିଲା IPOର ଆଲଟମେଣ୍ଟ ଆଜ୍ଞା, IKIOର ଲାଇଟିଂର IPOର ଆଲଟମେଣ୍ଟ। ବଟ୍ ଆପଣ ଦେଖିପାରୁଥିବେ ଏଇଠି ମୁଁ ଆସିଯାଇଛି ଏଇ କେ ଫିନଟେକ୍ର ୱେବସାଇଟ୍କୁ। ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କଟା ଆପଣଙ୍କୁ ମାନେ ଦେଇଦେବି ମୁଁ ଡେସ୍କ୍ରିପ୍ସନ୍ରେ। ଆଉ ଆପଣ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ IPOର କିଛି ନାଁ ଗନ୍ଧ ଦେଖାଯାଉନି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କାଲି କେମିତି କ'ଣ ଆସୁଛି କି ଆସୁନି। ଆପଣଙ୍କୁ ମୁଁ ଲିଙ୍କଟା ଅଲରେଡ଼ି ଡେସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଯାଇକି ପର୍ସନାଲି ଚେକ୍ କରିପାରିବେ ଆଜ୍ଞା। ଏଇଠି ଆପଣ ସିମ୍ପଲି ପ୍ୟାନ୍କୁ କ୍ଲିକ୍ କରିବେ, ଆପଣ ସିଲେକ୍ଟ କରିବେ ଆପଣଙ୍କର IPOର ଯେଉଁ ବି ଆପଣ IKIO ଲାଇଟିଂର IPO ଆପଣ ଚୁଜ୍ କରିବେ, ଆପଣ ପ୍ୟାନ୍ଟାକୁ ଚୁଜ୍ କରିବେ, ତାପରେ ଆପଣମାନେ ମାନେ ଆପଣ ଟାଇପ୍ କରିପାରିବେ, ତାପରେ କ୍ୟାପଚାକୁ ଟାଇପ୍ କରିବେ, ତାପରେ ସିମ୍ପଲି ଆପଣ ସବମିଟ୍ କରିପାରିବେ ଆଜ୍ଞା। ତାହେଲେ ଆପଣମାନଙ୍କୁ ଦେଖେଇଦେବ ଯେ ଆପଣଙ୍କ ଆକ୍ଚୁଆଲି ଆପଣ ଆଲଟମେଣ୍ଟ ପାଇଛନ୍ତି କି ପାଇନାହାନ୍ତି ଆଜ୍ଞା। ଯଦି ପାଇଥିବେ ତାହେଲେ ବହୁତ ବହୁତ କଂଗ୍ରାଚୁଲେସନ୍। ପ୍ଲିଜ୍ ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ ଯେ ଆପଣମାନେ ପାଇଛନ୍ତି କି ପାଇନାହାନ୍ତି ଆଜ୍ଞା। ଆଉ ମୁଁ ବି ଆପଣଙ୍କୁ ଜଣାଇଦେବି କାଲିକା ଭିଡ଼ିଓରେ। ମୁଁ ଆଶା କରୁଛି ଯଦି ଆପଣଙ୍କୁ କିଛିଟା ଭିଡ଼ିଓରେ ପସନ୍ଦ ଆସିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ବିଲକୁଲ ବି ଭୁଲିବେନି ଭିଡ଼ିଓଟା କ'ଣ କରିବା ପାଇଁ, ଟିକେ ନାକୁ ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯେ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।